ହ୍ୟାଲୋ, ନମସ୍କାର, ମୁଁ ଟୁନୁ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିସାରିଥିବେ ମୁଁ ବର୍ତ୍ତମାନ କେଉଁଠି ପ୍ରେଜେଣ୍ଟ ଅଛି। ତ ମୁଁ ବର୍ତ୍ତମାନ ଆଦ୍ୟା ଇଲେକ୍ଟ୍ରୋନିକ୍ସରେ ପ୍ରେଜେଣ୍ଟ ଅଛି। ତ ସାଙ୍ଗ, ଆପଣମାନଙ୍କ ପାଇଁ ପୂଜାରେ କେଉଁ କେଉଁ ଅଫର୍ ନେଇ ଆସିଛି, ଆପଣମାନଙ୍କୁ ମୁଁ ଡାଇରେକ୍ଟ ତା ସହିତ ଫେସ୍ ଟୁ ଫେସ୍ କଥା କରେଇଦେବି। ତ ଆପଣମାନେ ଆସନ୍ତୁ। ହାଇ ମଣ୍ଟି, ଆଉ ଆମ ସବସ୍କ୍ରାଇବର ମାନଙ୍କ ପାଇଁ କ'ଣ ପୂଜାରେ ଅଫର୍ ଅଛି?
ତ ସମସ୍ତଙ୍କୁ ମୋର ନମସ୍କାର। ବାରାପୁରରେ ଜାଣିଥିବେ, ନୂଆ ଷ୍ଟୋର ମୁଁ ଖୋଲିଛି, ଇଲେକ୍ଟ୍ରୋନିକ୍ ଷ୍ଟୋର, ଯେଉଁଥିରେ ଆପଣଙ୍କର ଏସେସରି, ବ୍ରାଣ୍ଡେଡ଼ ସବୁ କିଛି, ଘର କରଣା ଜିନିଷ ଯେତିକି ସବୁ ମିଳୁଛି।
ତ କାଳୀ ପୂଜା ଆସୁଛି, ଦୀପାବଳି, ତ ମୋ ଭ୍ୟୁଜ୍ ସବସ୍କ୍ରାଇବର ମାନଙ୍କ ପାଇଁ କିଛି ଅଫର୍ ଯଦି ତୁ କିଛି ଡେଡିକେଟ୍ କରିବୁ, ମୋ ସବସ୍କ୍ରାଇବର ମାନେ ବହୁତ ଖୁସି ହେବେ। ତ କ'ଣ ମୋ ସବସ୍କ୍ରାଇବର?
ଦୁର୍ଗା ପୂଜାରେ ଅଫର୍ ଥିଲା 3 ଦିନ। ଦଶହରା ପରଠୁ ଅଫର୍ ସରିଗଲା। 20% ଯାଏଁ ଥିଲା ଡିସକାଉଣ୍ଟ। ବର୍ତ୍ତମାନ ବି ଅଫର୍ ଚାଲିଛି କାଳୀ ପୂଜା ଯାଏଁ, 10% ଡିସକାଉଣ୍ଟ ପର୍ ପ୍ରଡ଼କ୍ଟରେ। ଆପଣ ଯେକୌଣସି ପ୍ରଡ଼କ୍ଟ ନିଅନ୍ତୁ, ତା ଦେହରେ 10% ଡିସକାଉଣ୍ଟ। ତାପରେ ଫାଇନାନ୍ସ ଆଭେଲେବୁଲ୍ ହେଇସାରିଛି। ଲୋକ ବି ନେଉଛନ୍ତି, ଟାଲି ବି କରୁଛନ୍ତି। ମୋ ରେଟ୍ ଆମ ଏରିଆର ଲୋକମାନେ ବି ଭ୍ୟୁ ଦେଉଛନ୍ତି, ମୁଁ ବି ଶୁଣୁଛି। ତୁ ବି ମୋତେ କଷ୍ଟମର ବି ପଠେଇଛୁ, ନିଜେ ଦେଖିଛୁ ମୁଁ କେଉଁ ରେଟ୍ରେ ବି ଦିଏ। ତାପରେ ତୋ ପାଇଁ ସ୍ପେଶାଲ, ତୋର ଯିଏ ସବସ୍କ୍ରାଇବର ମାନେ, ଯିଏ ବି ଭ୍ୟୁଅର ମାନେ ତୋ ପାଖରୁ ଯିଏ ଭିଡ଼ିଓ ଦେଖିକି ଆସି ମୋତେ କହିବେ ମୁଁ ଭିଡ଼ିଓ ଦେଖିକି ଆସିଛି, ତାଙ୍କ ପାଇଁ ମୁଁ ସ୍ପେଶାଲ ଆଉ 5% ଡିସକାଉଣ୍ଟ ଦେବି। ଫୁଲି ତାଙ୍କୁ 15% ଡିସକାଉଣ୍ଟ ମିଳିଯିବ।
ତ ଫାଇନାନ୍ସ ଅପସନ୍ ହେଇଗଲାଣି ନା?
ଫାଇନାନ୍ସ ଅଲରେଡ଼ି ଆଭେଲେବୁଲ୍ ଅଛି, ଯିଏ ବି ଆସିବେ ନିହାତି।
ତ ଫାଇନାନ୍ସରେ କ'ଣ ପ୍ରୁଫ୍ ଦରକାର, ସେମାନେ ବି ଜାଣିବା ଦରକାର ନା। ତ
ଫାଷ୍ଟ ଶୁଣନ୍ତୁ, ଆଧାର କାର୍ଡ, ପାନ କାର୍ଡ, ବ୍ୟାଙ୍କ ପାସବୁକ୍, ଏଇ ତିନିଟା ନିହାତି ଥିବା ଦରକାର।
ନେସେସରି।
ନେସେସରି। ତାପରେ ମୋ ଯେଉଁ ବାରାପୁରରେ ମୋ ଷ୍ଟୋର ବାରାପୁରରେ, ତ ମୋ ବାରାପୁର ଲୋକେସନରୁ ସେମାନଙ୍କ ଘର 12 କିଲୋମିଟର ଭିତରେ ହେଇଥିବା ଦରକାର। ଗୋଟେ ଲୋକେସନ ତା କ୍ରାଇଟେରିଆ ଥାଏ। ଆଉ ସିବିଲ୍ ସ୍କୋରଟା ଭଲ ଥିବା ଦରକାର। ଲୋନ୍ ନେଇ କେହି ଡିଫଲ୍ଟର ହେଇନଥିବେ। ଆରାମସେ ଫାଇନାନ୍ସରେ ନେଇଯିବେ, କିଛି ଅସୁବିଧା ନାହିଁ।
ତ ଯାହା ହଉ ସେତିକ ମାନେ
ଡିସେମ୍ବରରେ ମୋର ନୂଆ ଷ୍ଟୋର ଲଞ୍ଚ ହେଉଛି, ପୁଣି ମୋବାଇଲ ଷ୍ଟୋର ଲଞ୍ଚ ହେଉଛି। ଆପଣ ଓପୋ, ଭିଭୋ, ସାମସଙ୍ଗ, ରିଏଲମି ଚାରିଟା ବ୍ରାଣ୍ଡ ଆପଣଙ୍କୁ ଆଭେଲେବଲ୍ ହେଇଯିବ, ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଯେମିତି ଇଲେକ୍ଟ୍ରୋନିକ୍ ଷ୍ଟୋର ଏଠି ଯେମିତି ହେଇଛି, ସେମିତି ମୋ ପାଖରେ ପୁଣି ଗୋଟେ ଷ୍ଟୋର କରୁଛି। ତ ମୋବାଇଲ କିଣିବା ଯଦି ପ୍ଲାନ୍ ଥିବ, ତ ଏଇଟା ମୋ ତରଫରୁ ରିକ୍ୱେଷ୍ଟ, ଆପଣ ଟିକେ ଚାପିଯିବେ ଡିସେମ୍ବର ମାସକୁ, ଆରାମସେ ମୋ ପାଖରୁ ନେଇଯିବେ।
ଆରାମସେ, ଆରାମସେ, ଧୀରେ ଧୀରେ।
ଆଉ ଭଲ ସବୁବେଳେ କୁହେ, ଅଲୱେଜ୍ welcome, ଆସ। ପ୍ରାଇସ୍ରେ କୌଣସି ଦ୍ୱନ୍ଦ୍ୱ ରହିବନି। ପ୍ରାଇସ୍ ଆପଣ ବେଷ୍ଟ ପ୍ରାଇସ୍ ପାଇବେ। ଆଉ ଆପଣ ଘର ନେଇକି ମାଲ ପହଞ୍ଚିବା ଦାୟିତ୍ୱ ହେଉଛି ମୋର। ଆପଣ ଗୋଟେ ଟଙ୍କା ଆପଣଙ୍କ ଟ୍ରାନ୍ସପୋର୍ଟିଂରେ ଖର୍ଚ୍ଚ କରିବା ଦରକାର ନାହିଁ, ସେସବୁ ମୁଁ ବହନ କରିବି। ଆପଣ ବେଷ୍ଟ ପ୍ରାଇସ୍ରେ ଯୁଆଡ଼େ ବି ଆପଣ ଜିନିଷ ନେଇକି କି ଆପଣ ଜିନିଷ ଆଣିବା ପୂର୍ବରୁ ଯେକୌଣସି ମଡ଼େଲ ଆପଣ ବାହାରେ ବୁଝିକି ଆସି ମୋ ପ୍ରାଇସ୍କୁ ବି ଟାଲି କରନ୍ତୁ। ଆପଣ ଯଦି ବେଷ୍ଟ ନ ଲାଗିଲା, ତାହେଲେ ମୋ ମୁହଁରେ କହିଦେବି କି ଭାଇ, ତୋ ପ୍ରାଇସ୍ ଏତିକି ଟଙ୍କା ଅଧିକା ହେଉଛି। ତାପରେ ମୁଁ ସେଠି କ'ଣ କହିବି, କ'ଣ ଦେବି ତାଙ୍କୁ, ସେଇଟା ସେ ନିଜେ ଦେଖିବେ।
ନା, ଅଲରେଡି ତ ଫାଇନାନ୍ସ ବୋଧେ ଫ୍ରିଜ 89 ପିସ୍ ତ ଅଲରେଡି ବିକି ସାରିଲୁଣି।
ଗୁଡ଼ାଏ
ତ ଭଲ
10 ପିସ୍ ଏବଭ ଫ୍ରିଜ୍ ମୁଁ ବିକି ଆହୁରି ଷ୍ଟକ୍ ବି ଅଛି ଦିଟା ଘର।
ବିକି ସାରିଲେଣି। ତ ତ ଏବେ ଘରେ ଆସିକି ତା ପାଖରୁ ବି
ଆଉ ଗୋଟେ ଏଜ୍ ଲିମିଟ୍?
Age limit 23ରୁ 24।
25 ବର୍ଷ। 25 ଏବଭ ଥିବା ଦରକାର।
25ର ଏଜ୍ ହେଇଥିବା ଦରକାର। ତ ଜେଣ୍ଟସ୍, ଲେଡିଜ୍ ସମସ୍ତେ ଅଲ୍ସ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଆସନ୍ତୁ, ମଣ୍ଟି ପାଖରୁ ଆରାମସେ ନେଇକି ପ୍ରଡକ୍ଟ ଯାଆନ୍ତୁ।
ଯାଆନ୍ତୁ, ଖୁସି ଖୁସିରେ ଯାଆନ୍ତୁ। Welcome always.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।